Hello, well, welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ହିଷ୍ଟ୍ରିରେ ଯେଉଁ ଆନ୍ସିଏଣ୍ଟ ଇଣ୍ଡିଆ ଯେଉଁ ଷ୍ଟାର୍ଟ କରିଥିଲେ, ତାର ଆଜି ସେକେଣ୍ଡ ଯେଉଁଟାକି ରହିବ ତାର କ'ଣ, ୱାନ୍ ସେକେଣ୍ଡ। ତ ତାର ଆଜି ଆମେ ଦେଖିବା କ'ଣ ନା ବେଦିକ ଏଜ୍ଟା ଆମେ ଦେଖିବା ଏଇଖିଣା। ତ ବେଦିକ ଏଜ୍ରେ ଆମେ କ'ଣ ଅଛି ଫାଷ୍ଟ ଦେଖିବା। ଆଉ ବେଦିକ ଏଜ୍ଟା ଆମେ ତ ଫାଷ୍ଟ ଅଫ୍ ଅଲ୍ କି ଆମେ ହରପ୍ପା ଆଣ୍ଡ ମହେଞ୍ଜୋଦାରୋ ସିଭିଲାଇଜେସନଟା ସାରି ଦେଇଥିଲେ। ଦେନ୍ ଆଫ୍ଟର ବେଦିକ ଏଜ୍ ଦେଖିବା। ତାପରେ ବେଦିକ ଏଜ୍ଟାକୁ ସରିଲା ପରେ ଆମେ ପୁଣି ମହାଜନପଦକୁ ଯିବା। ତେଣୁ ଫାଷ୍ଟ କଥା ଦେଖିବା ବେଦିକ ଏଜ୍ କ'ଣ, ବେଦିକ ଏଜ୍ କେତେ ଭାଗରେ ବିଭକ୍ତ ହେଇଯାଇଛି। ତାପରେ ଆମେ ଯାହା ଯାହା ତା ରିଲେଟେଡ୍ ଜିନିଷ ଥିବ ଆମେ ତାକୁ ଡିସ୍କସ୍ କରିବା। ଫାଷ୍ଟ କଥା କ'ଣ ଅଛି ନା, after the Harappan culture was followed by the great civilization and the culture known as the Vedic culture. ତାହେଲେ ହରପ୍ପା ସିଭିଲାଇଜେସନ୍ ଆମେ ଡିକ୍ଲାଇନ୍ ଜାଣିଲେ କେମିତି, ବିଭିନ୍ନ ପ୍ରକାର କଜ୍ ଥିଲା ଡିକ୍ଲାଇନ୍ର। ତାପରେ ପରେ ଆସିଲା କ'ଣ ନା ବୈଦିକ ଯୁଗ ବା ବେଦିକ ଏଜ୍ ଆସିଲା। It is called as the Vedic age and is a reconstruction of the primarily based on the using Vedic text as a source. କାହିଁକି ନା ବେଦିକ ଏଜ୍? କାରଣ ଏଥିରେ ବେଦିକ ଟେକ୍ସଟ ଗୁଡ଼ାକ ୟୁଜ୍ ଅଧିକ ହେଇଥିଲା। Okay, Rig Veda composers describe the Arya or Aryan. ତାହେଲେ ରିଗ୍ ବେଦ ଯେଉଁମାନେ ବନେଇଛନ୍ତି ସେମାନଙ୍କୁ ମାନେ ବେଦିକ ଏଜ୍ଟାକୁ କେଉଁମାନେ ଥିଲେ ନା ଆର୍ଯ୍ୟ, ଆର୍ଯ୍ୟ ବା ଆରିୟନ ବୋଲି ସେମାନଙ୍କୁ ଡେସ୍କ୍ରାଇବ୍ କରିଥିଲେ। ସେଠିକାର ଯେଉଁ ଲୋକମାନଙ୍କୁ ଆର୍ଯ୍ୟ କିମ୍ବା ଆରିୟନ ବୋଲି ଡେସ୍କ୍ରାଇବ୍ କରିଥିଲେ। There is still no consensus on the original name of the original home of the Aryan. ତାହେଲେ ଆରିୟନ ଯେଉଁ ଆସିଥିଲେ ଭାରତକୁ, ସେ ତାଙ୍କର କେଉଁଠୁ ଆସିଥିଲେ ଏତେ ପର୍ଯ୍ୟନ୍ତ ସେଟା କ୍ଲିଅର ହେଇନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କନସେପ୍ଟରେ ଦେଉଛନ୍ତି। କିଏ କହୁଛି ସପ୍ତସିନ୍ଧୁ କହୁଛି, କିଏ କହୁଛି ସେଣ୍ଟ୍ରାଲ ଏସିଆ କହୁଛି। ସେଣ୍ଟ୍ରାଲ ଏସିଆ କିଏ କହିଥିଲେ ନା ମ୍ୟାକ୍ସ ମୁଲର କହିଥିଲେ। ଓକେ, ଏବେ ଦେଖିବା ଫାଷ୍ଟ ଅଛି। ତାପରେ ଅଛି କ'ଣ, ବେଦିକ ଏଜ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଆର୍ଲିୟର ବେଦିକ ଏଜ୍, ଆଉ ଗୋଟେ ହେଲା କ'ଣ ନା ଲେଟର ବେଦିକ ଏଜ୍। ଆର୍ଲିୟର ବେଦିକ ଏଜ୍ କ'ଣ? 1500 ନେଇକି 1000 ବିସି ପର୍ଯ୍ୟନ୍ତ ସେଟା ହେଲା କ'ଣ ଆର୍ଲିୟର ବେଦିକ ଏଜ୍। 1000ରୁ ନେଇକି 500 ବିସି ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିଲେ ନା ଲେଟର ବେଦିକ ଏଜ୍ ବୋଲି ଆମେ କହିଲେ। ଗୋଟେ ସେକେଣ୍ଡ। ତ ଫାଷ୍ଟ ଅଛି କ'ଣ ମେନ୍ ସୋର୍ସ। ବେଦିକ ଏଜ୍ର ବେସିକ୍ଟା ଆମେ ଦେଖିବା। ମେନ୍ ସୋର୍ସଟା କ'ଣ ଅଛି? ଋଗ୍ବେଦ। ଋଗ୍ବେଦ କ'ଣ? ଯେଉଁ ବିଭିନ୍ନ ପ୍ରକାର ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ତା ଦେହରେ କେତେଟା ମଣ୍ଡଳ ଅଛି? 10ଟା ମଣ୍ଡଳ ଅଛି ଆଉ 1028ଟା ହାଇମ୍ସ ଅଛି। ତାହେଲେ କ୍ୱେଶ୍ଚନ୍ ଆସିବ, 1028ଟା ହାଇମ୍ କେଉଁ ବେଦରେ ଅଛି ନା ଋଗ୍ବେଦରେ ଅଛି। କେତେଟା ମଣ୍ଡଳ ଅଛି ଋଗ୍ବେଦର ନା 10ଟା ମଣ୍ଡଳ। ଓକେ, ତାପରେ ମଣ୍ଡଳର କ'ଣ ଅଛି ନା 2ରୁ 8 is called Saptarishi ମଣ୍ଡଳ। ତାହେଲେ ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ଲେଖା ହେଇଛି, 1ରୁ 2ରୁ ନେଇକି 8 ପର୍ଯ୍ୟନ୍ତ ଯେଉଁ ମଣ୍ଡଳଟା ତାକୁ କ'ଣ କହୁଛନ୍ତି? ସପ୍ତଋଷି ମଣ୍ଡଳ ବୋଲି ଆମେ କହୁଛନ୍ତି। As composed by the seven great sage. ତାହେଲେ ଯେଉଁଟାକି ସାତଟା ମହାଋଷିମାନଙ୍କ ଦ୍ୱାରା କ'ଣ ହେଇଛି, ତାକୁ ବନା ହେଇଛି। 2ରୁ 7 from the earliest portion, sorry, ମୁଁ ଭୁଲ କହିଲି ଗୋଟେ ଜିନିଷ କି 2 ଆଉ 8 ମଣ୍ଡଳଟାକୁ ଆଉ କ'ଣ କହୁଛନ୍ତି ନା ସପ୍ତଋଷି ମଣ୍ଡଳ କହିଲେ। ଆଉ କ'ଣ ଅଛି ନା 2 to 7 from the earliest portion, while 1 and 10 were the latest portion. ତାହେଲେ 2 ଆଉ 7ଟା, 2ରୁ 7 କ'ଣ ଅଛି ନା ଆର୍ଲିଏଷ୍ଟ, ମାନେ ବହୁତ ପୁରୁଣା ହେଇଥିଲା। ଆଉ 1ରୁ 10 ଯେଉଁଟା ଥିଲା କ'ଣ ନା ଲାଟେଷ୍ଟ, ନୂଆ ହେଇଛି କେଉଁଟା ନା 1 10। କ୍ୱେଶ୍ଚନ୍ ପଡ଼ିବ 1 2 3 4, ତା ଭିତରେ ଲାଟେଷ୍ଟଟା କେଉଁଟା? 1 ଆଉ 10 ଅଛି, ତା କ'ଣ ନା ଲାଟେଷ୍ଟଟା ଥିଲା। 10 ମଣ୍ଡଳରେ କ'ଣ ଅଛି ନା ପୁରୁଷ ସୂକ୍ତ କଥା ଲେଖାଯାଇଛି। ପୁରୁଷ ସୂକ୍ତ କ'ଣ? ଗୋଟେ ଯଦି ପୁରୁଷ ଯଦି ଏମିତି ହେଲା, ତାର ବିଭିନ୍ନ ପ୍ରକାର ଦେହରୁ ବିଭିନ୍ନ ପ୍ରକାର ବର୍ଣ୍ଣ ସୃଷ୍ଟି ହେଇଛି। ମାନେ କ'ଣ? ବ୍ରାହ୍ମଣ ହେଲେ କେଉଁଠି ନା ମୁଖ ନିଃସୃତ, ହାତରେ ଯେଉଁମାନେ ହେଲେ କ୍ଷତ୍ରିୟ, ପେଟ ହେଲେ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନେ କ'ଣ ନା ସବା ଲାଷ୍ଟରେ ଯିଏ ରହିଲା, ସେମାନେ ତିନିଟା ମାନେ ଲୋକକୁ କ'ଣ କରିବ, ତା ପାଇଁ କାମ କରେ। ଥାର୍ଡ଼ ମଣ୍ଡଳ କ'ଣ କରିଛି ନା କିଏ କରିଛନ୍ତି ନା ବିଶ୍ୱାମିତ୍ର, ଯେଉଁଥିରେ ଗାୟତ୍ରୀ ମନ୍ତ୍ର କଥା ଲେଖାଯାଇଛି। କେଉଁଠି ନା ଯେଉଁଟାକି ଗଡ୍ ସାବିତ୍ରୀ କଥା ତା ଦେହରେ, ଗଡେସ୍ ସାବିତ୍ରୀ କଥା ତା ଦେହରେ ମେନସନ୍ କରାଯାଇଛି। ଓକେ, ଏବେ ଦେଖିବା କ'ଣ ଅଛି ନା, ଏବେ ଦେଖିବା କ'ଣ ନା geographical expansion. Earlier Vedic people Arya settle in the seven river. ତାହେଲେ ଏମାନେ କେଉଁଠି ସେଟେଲ୍ ହେଇଥିଲେ? ସାତଟା ନଦୀରେ ସେଟେଲ୍ ହେଇଥିଲେ ବା ସପ୍ତ ସିନ୍ଧୁ ତାକୁ ବୋଲି ଆମେ କହୁଥିଲେ। ଯେଉଁଟାକି କ'ଣ ଅଛି? ସିନ୍ଧୁ, ବିତାସ୍ତା, ଆସିନିକି, ପୁରୁଷିନୀ, ବିପାସା, ଶତୁଦ୍ରୀ ଆଉ ସରସ୍ୱତୀ। ସିନ୍ଧୁକୁ କ'ଣ କହୁଛନ୍ତି? ଇଣ୍ଡସ୍। ବିତାସ୍ତାକୁ କହୁଛନ୍ତି ଝେଲମ, ଆସିନିକି କହୁଛନ୍ତି ଚେନାବ, ପୁରୁଷିନୀ କହୁଛନ୍ତି ରବି, ବିପାସାକୁ କହୁଛନ୍ତି ବିଆସ, ଶତୁଦ୍ରୀକୁ କହୁଛନ୍ତି ସତଲେଜ ଆଣ୍ଡ ସରସ୍ୱତୀ କହୁଛନ୍ତି କ'ଣ ନା ଘାଗର। ଏଇଟା ଦେଖିଦେବ କି ଆର ନୂଆ ନାଁ କ'ଣ ସବୁ ପଚାରୁଛି। Their region cover in the present day Afghanistan, Punjab and Haryana. ତାହେଲେ ଯଦି ଏମିତି ହେଲା, ତାହେଲେ ଏଇ ଏରିଆ ଟୋଟାଲ୍ କ'ଣ ହେଇଥିଲା ନା ଏଇଟା କଭର କରିଥିଲା। ସିନ୍ଧୁ ବା Indus is the most mentioned and the Saraswati is the most regarded holy river. ତାହେଲେ ସିନ୍ଧୁ ନଦୀଟା କ'ଣ ନା ବହୁତ ଥର ମେନସନ୍ ହେଇଛି, ସେଇ ନାଁଟା କ'ଣ ନା ସିନ୍ଧୁ। ଆଉ ଫାଷ୍ଟ କଥାରେ ପ୍ରପରଲି କିଛି ଏଭିଡେନ୍ସ ନାହିଁ, କାରଣ ଏଥିରେ କିଛି ଟେକ୍ସଟ ସେମାନେ ମେନସନ୍ କରିନଥିଲେ, ସବୁ ସେମାନେ ମୁହଁରେ ହିଁ ୟୁଜ୍ କରୁଥିଲେ। ସରସ୍ୱତୀ ତାର କ'ଣ ସବୁଠାରୁ ନା ପବିତ୍ର ନଦୀ ବୋଲି ସେମାନେ କ'ଣ ନା ମେନସନ୍ କରିଥିଲେ। Saraswati valley is called as the ବ୍ରହ୍ମବତ୍ତ। ଓକେ, ତାକୁ ଆମେ କ'ଣ କହୁଥିଲେ? ବ୍ରହ୍ମବତ୍ର ବୋଲି କହୁଥିଲେ ସରସ୍ୱତୀ ନଦୀକୁ। ତାପରେ ଅଛି କ'ଣ? The Himalaya or the Himalaya mountain are well known to the Rigveda sage but not the Vindhyas and Satpura. ତାହେଲେ ଯେହେତୁ ସେମାନେ ଏଇ ବାଟ ଦେଇକି ଭାରତକୁ ଆସିଥିଲେ କହୁଛନ୍ତି, ତାହେଲେ ଏଇଠି ସେମାନେ ଗୋଟେ ପାହାଡ଼ଟା ଥିଲା, ମାନେ ସେ କ'ଣ କରିଛନ୍ତି ଜାଣିଛନ୍ତି, ଏଇଟା ହିମାଳୟ ଥିଲା। କିନ୍ତୁ ଯେଉଁ ଅଛି କ'ଣ ନା ବିନ୍ଧ୍ୟାଜ, ବିନ୍ଧ୍ୟା ମାଉଣ୍ଟେନ୍ଟା କ'ଣ ଏଇପଟରେ ଅଛି, ରାଜସ୍ଥାନ ପର୍ଯ୍ୟନ୍ତ ଯାଇଛି। ବିନ୍ଧ୍ୟା, ସରି, ମୁଁ କହିଲି ମଧ୍ୟପ୍ରଦେଶ, ଏଇ ବାଟ ଦେଇକି ଯାଇଛି ବିନ୍ଧ୍ୟା। ଆଉ ସତପୁରା ଏଇଠି ଅଛି ମଧ୍ୟପ୍ରଦେଶରେ। ସେ ମାଉଣ୍ଟେନ୍ କଥା ସେମାନେ ଜାଣି ନଥିଲେ। କିନ୍ତୁ ଯଦି କ୍ୱେଶ୍ଚନ୍ ପଡ଼ିବ ବିନ୍ଧ୍ୟାଜ ଆଉ Satpuras mountain are well known by the Aryan, ଏଇଟା ଭୁଲ ହେବ, କିନ୍ତୁ ହିମାଳୟ ବିଷୟରେ ସେ ଜାଣିଥିଲେ। ତାପରେ ଅଛି କ'ଣ ନା Nandi Sukta hymns of the Rigveda mention 21 river. ତାହେଲେ ଗୋଟେ ଋଗ୍ବେଦର ଗୋଟେ ହାଇମ୍ସ ଅଛି କ'ଣ, ମାନେ ଗୋଟେ ଶ୍ଲୋକ ଅଛି କ'ଣ ନା ନନ୍ଦୀ ସୂକ୍ତ, ଯେଉଁଥିରେ କି 21ଟା ନଦୀ ବିଷୟରେ ମେନସନ୍ କରାହେଇଛି, ଯେଉଁଥିରେ କି ଗଙ୍ଗା ଏବଂ ଗଙ୍ଗା କ'ଣ ଅଛି ନା ଇଷ୍ଟରେ ଅଛି, ଗଙ୍ଗା ନଦୀଟା ଇଷ୍ଟରେ ଅଛି, ସେଟା ମେନସନ୍ କରିଥିଲା। ଆଉ କ'ଣ ଅଛି ନା କୁଭା ବା କାବୁଲ ନଦୀଟା କ'ଣ ନା ୱେଷ୍ଟରେ। ତାହେଲେ ତାଙ୍କର କାବୁଲ ହେଲା ଆଫଗାନିସ୍ତାନ, ଗଙ୍ଗା ହେଲା ଇଣ୍ଡିଆର ଏଠି ଯାଇଛି। ତାହେଲେ ଏତେ ପର୍ଯ୍ୟନ୍ତ ସେମାନଙ୍କର ମାନେ କ'ଣ ଥିଲା, ତାଙ୍କ ରେଡ଼ିୟସଟା ଥିଲା। ତା ସହିତ it also mention the ocean, ସମୁଦ୍ର is connection with the river Sindhu and Saraswati is falling in the ocean. ତାହେଲେ ଇଏ କ'ଣ କହିଛି? ସିନ୍ଧୁ ନଦୀଟା ଯାଇ କ'ଣ କରୁଛି? ସମୁଦ୍ରରେ ମିଶିଥିଲା। ସରସ୍ୱତୀଟା କ'ଣ ଅଛି ନା ଓସନ୍ ସହିତ କନେକ୍ଟେଡ୍ ଥିଲା। The ocean is also mention in the context of the foreign trade. ତାହେଲେ ଓସନ୍ ଯେଉଁ କଥା ଯେଉଁ କହୁଛନ୍ତି, ଭାରତ ମହାସାଗର ଏଇ ପାଟ ଚାରିପଟେ ସବୁ ମାନେ କ'ଣ ଓସନ୍, ତାହେଲେ ସେମାନେ କେଉଁଠି ନା କେଉଁଠି ସମୁଦ୍ର ବିଷୟରେ ଜାଣିଥିଲେ। ତାପରେ ଆମେ ଦେଖିବା କ'ଣ ଅଛି ଆର, ଗୋଟେ ସେକେଣ୍ଡ, ସୋସାଇଟି କଥା ଦେଖିବା। ପପୁଲେସନ୍ କଲ୍ ଦ ଜନ, ତାହେଲେ ପପୁଲେସନ୍ ମାନଙ୍କୁ କ'ଣ କହୁଥିଲା? ଜନ କୁହାଯାଉଥିଲା, along with the several non Aryan Janas. ତାହେଲେ ଯେତେବେଳେ ଆରିୟନ୍ ମାନେ ଭାରତକୁ ଆସିଲେ, ସେମାନେ କ'ଣ ଆରିୟନ୍ ହେଲେ, ସେମାନଙ୍କୁ କ'ଣ ଯାଉଥିଲା ନା ଜନ ବୋଲି କୁହାଗଲା। କିନ୍ତୁ ତା ପୂର୍ବରୁ ଭାରତରେ ତ କିଛି ଲୋକ ରହୁଥିଲେ ଅଧିବାସୀ, ଯେଉଁମାନେ ଅଧିବାସୀ ରହୁଥିଲେ ତାଙ୍କୁ ଆମେ କ'ଣ କହିଲେ ନା ନନ୍ ଆରିୟନ୍ ବା ନନ୍ ଆରିୟନ୍ ବୋଲି ଆମେ କୁହାଯାଉଥିଲା, ସେମାନଙ୍କୁ ନନ୍ ଆରିୟନ୍ କୁହାଯାଉଥିଲା। Society was divided into the Aryan and non Aryan. ଯେଉଁମାନେ ଆରିୟନ୍ ମାନେ କ'ଣ ଉଚ୍ଚ କୂଳର, ନନ୍ ଆରିୟନ୍ ମାନେ ନିମ୍ନ କୂଳର। ଦାସ ଅର୍ ଦ ଦସ୍ୟୁ, ତା ନନ୍ ଆରିୟନ୍ ଲୋକମାନଙ୍କୁ କ'ଣ କୁହାଯାଉଥିଲା? ଦାସ କିମ୍ବା ଦସ୍ୟୁ ବୋଲି କୁହାଯାଉଥିଲା। Aryan were the soft towards the Das and hostile towards the Dasyu. ତାହେଲେ ଆରିୟନ୍ ମାନେ ଦାସମାନଙ୍କ ପ୍ରତି ଟିକେ କ'ଣ ଥିଲେ? ସଫ୍ଟ ଥିଲେ। କିଏ? ଆରିୟନ୍ ମାନେ ଥିଲେ। କିନ୍ତୁ ଦସ୍ୟୁଜ୍ ମାନଙ୍କ ସହିତ ବହୁତ ହାରାସ ମେଥଡ଼ ସେମାନେ ୟୁଜ୍ କରୁଥିଲେ। ତା ସହିତ କ'ଣ ଥିଲା? It was a egalitarian society. Egalitarian ମାନେ କ'ଣ? ସମସ୍ତଙ୍କର ସମାନ ଅଧିକାର ଥିଲା, ସମସ୍ତଙ୍କର ରେସ୍ପେକ୍ଟ ଥିଲା, ସମସ୍ତେ ଭଲସେ ବଞ୍ଚି ପାରୁଥିଲେ, ସେଟା କୁହାଯାଏ egalitarian society. Social differentiation was not in the sharp. ମାନେ ସେମିତି ନୁହଁ ଯେ ସୋସିଆଲ ଡିଫରେନ୍ସିଏସନ୍ ଥିଲା, ବ୍ରାହ୍ମଣମାନେ ପୁରା ହାଇରେ ରହୁଥିଲେ, କ୍ଷତ୍ରିୟମାନେ ଟିକେ କମ୍ ରହୁଥିଲେ, ବୈଶ୍ୟମାନେ ଟିକେ ରହୁଥିଲେ, ଶୂଦ୍ରମାନେ ଟୋଟାଲ୍ ତାଙ୍କୁ କେହି ପଚାରୁନଥିଲେ, ସେମିତି କିଛି ନଥିଲା ଆର୍ଲିୟର ବେଦିକ ଏଜ୍ରେ। ତାପରେ ଦେଖିବା କ'ଣ ଅଛି। Slaves were used for the domestic purpose. Slave ମାନେ ଯେ ଯେଉଁ କ୍ରୀତଦାସ, ଯେଉଁମାନେ କାମ କରନ୍ତି, ସେମାନେ କ'ଣ ପାଇଁ ୟୁଜ୍ ହେଉଥିଲେ? ଡୋମେଷ୍ଟିକ୍ ମାନେ ଘର କାମ କରିବା ପାଇଁ ପ୍ରସ୍ତୁତ, not for the agriculture. Agriculture ସେମାନେ ୟୁଜ୍ ହେଉନଥିଲା, କେବଳ ସେ ଘର ପାଇଁ ସେମାନେ ବ୍ୟବହାର କରାହେଉଥିଲା। The four fold varna order and the rigid caste system was not yet completely develop. ତା ମାନେ କ'ଣ? ଗୋଟେ ବ୍ରାହ୍ମଣ ଲୋକ ଚାହିଁଲେ ବି କୃଷି କାମ କରୁଥିଲା, ଗୋଟେ କ୍ଷତ୍ରିୟଟେ ଚାହିଁଲେ ବି କ'ଣ କରୁଥିଲା, ମାନେ ବ୍ୟବସାୟ କରୁଥିଲା, ଗୋଟେ ବୈଶ୍ୟଟେ ଚାହିଁଲେ କ'ଣ କରୁଥିଲା, ସେ ବି କୃଷି କାମ କରିପାରୁଥିଲା, ଶୂଦ୍ରଟେ ଚାହିଁଲେ ବି କୃଷି କାମ କରିପାରୁଥିଲା। ତାହେଲେ ସେମିତି କିଛି ମାନେ ବର୍ଣ୍ଣ ହାଇରାର୍କି ଡେଭଲପ୍ ହେଇନଥିଲା। The term varna used in the Rigveda with the reference only Aryan and the Das having respectively fair and the dark composition. ତାହେଲେ ଯେଉଁ ବର୍ଣ୍ଣ କଥାଟା ଆମେ ୟୁଜ୍ ହେଉଥିଲା, ତାହେଲେ କ'ଣ ହେଉଥିଲା? ଫେୟାର ମାନେ କ'ଣ? ଯିଏ ଗୋରା ଲୋକ ସିଏ ଥିଲେ କ'ଣ ଆର୍ଯ୍ୟ, ଆଉ ଯିଏ ବ୍ଲାକ୍ ଲୋକ ତାଙ୍କୁ କ'ଣ କହୁଥିଲେ ନା ଦାସ ଦସ୍ୟୁ ସହିତ, ସେତିକିରେ ହିଁ ବର୍ଣ୍ଣଟା ୟୁଜ୍ ହେଉଥିଲା। Rig Vedic society was the patrilineal and the birth son was prefer. ତାହେଲେ ପାଟ୍ରିଆର୍ଚାଲ ମାନେ କ'ଣ? ମାନେ ପୁରୁଷ ପ୍ରଧାନ ସୋସାଇଟି ଥିଲା, ଆଉ ପୁଅର ଜନ୍ମଟାକୁ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। Women has the important position in the society, yet their education has access to the assembly. ତାହେଲେ ଓମେନ୍ ମାନଙ୍କର ପୋଜିସନଟା ସେତେବେଳେ ଭଲ ଥିଲା। ସେମାନେ ମଧ୍ୟ କ'ଣ କରିପାରୁଥିଲେ? ଓମେନ୍ ମାନେ ଉପନିଷେଦ, ଓମେନ୍ ମାନେ ମଧ୍ୟ ବିଧାତା ମିଟିଂ ଫିଟିଂକୁ ମାନେ ପହଞ୍ଚି ପାରୁଥିଲେ। ତା ସହିତ ଗାର୍ଲ କ'ଣ କରୁଥିଲେ? ସେମାନଙ୍କର ଲାଇଫ୍ ପାର୍ଟନରକୁ ଚୁଜ୍ କରିପାରୁଥିଲେ। ଯେତିକି ଓମେନ୍ ମାନଙ୍କର ପଜିଟିଭ୍ ଜିନିଷଟା କେଉଁଠି ଥିଲା ନା ଆର୍ଲିୟର ବେଦିକ ଏଜ୍, ଯେତିକି ନେଗେଟିଭ୍ କନସେପ୍ଟ ଆସିବ ଲେଟର ବେଦିକ ଏଜ୍ରେ। ଗୋହ, ସିକ୍ତ ଏସବୁ ଫିମେଲ୍ ସେକ୍ ମାନେ ସବୁ ଥିଲେ, ଅତ୍ରି ଆଉ ତାପରେ ଗାର୍ଗୀ, ଏମାନେ ସବୁ କ'ଣ ଥିଲେ ନା ଫିମେଲ୍ ମାନଙ୍କର ଯେଉଁ ସବୁ ଥିଲେ, ସବୁ ମାନେ କ'ଣ ଫିମେଲ୍ରୁ ମାନେ ସେମାନେ ସବୁ ପଣ୍ଡିତମାନେ ଥିଲେ। ଓକେ, ତାପରେ child marriage and the sati system absent ଥିଲା। ମୁଁ କ'ଣ କହିଲି? ଯେତିକି ପଜିଟିଭ୍ ଜିନିଷ ସବୁ ରିଗ୍ ବେଦିକରେ ଥିଲା, ଚାଇଲ୍ଡ ମ୍ୟାରେଜ୍ ନଥିଲା, ସତୀ ସିଷ୍ଟମ୍ ନଥିଲା। Special widow remarriage was called the Nigoya was prevalent. କେବଳ ୱିଡୋ ମ୍ୟାରେଜ୍, ବିଧବାମାନଙ୍କୁ ବିବାହ କରିବା ବି ସେ ସମୟରେ କ'ଣ ଥିଲା, ଗୋଟେ ଭଲ ଜିନିଷଟା ଥିଲା। ତା ସହିତ ୱାନ୍ ସେକେଣ୍ଡ, ତା ସହିତ କ'ଣ ସେମାନେ କ'ଣ ଖେଳୁଥିଲେ? ମାନେ ଲିଜର ଟାଇମ୍ରେ ସେମାନେ କ'ଣ ଖେଳୁଥିଲେ? ଗ୍ୟାମ୍ବଲିଂ ଖେଳୁଥିଲେ, ଘୋଡ଼ା ରେସ୍ ଖେଳୁଥିଲେ। ଓକେ, ସେଇଟା ସେମାନେ ତାଙ୍କର ଖେଳ ମାନେ ଫ୍ରି ଟାଇମ୍ରେ ଖେଳୁଥିଲେ। ଆଉ ସେମାନେ ଦୁଇଟା ଡ୍ରିଙ୍କସ୍ କରୁଥିଲେ, ଯେଉଁଟାକି ସୁମା ଆଉ ସୁର ବୋଲି କୁହନ୍ତି ତାକୁ। ସୁମା ଆଉ ସୁର। ସୁମା ୱାଜ୍ କ'ଣ? Sanctioned by the religion. ଧର୍ମ ତାଙ୍କୁ କହିଥିଲା କି ସୁମା ଭଳିଆ ଗୋଟେ ମାନେ ପିଇବା ପାଇଁ। ସୁମା ରସ was drunk at the sacrifice, ମାନେ ଯେତେବେଳେ ଦାନ ଧର୍ମ ଚାଲିଥିବ ସେଇ ସମୟରେ ସେଟା ପିଉଥିଲେ। Sura was the disapproved by the priest. ତାହେଲେ ସୁର was disapproved by priest. ତାହେଲେ ସୁରକୁ କେହି ପିଉନଥିଲେ, କେବଳ ସୋମା ପିଉଥିଲେ। ସୋମା କ'ଣ? ଯେତେବେଳେ କୌଣସି ଯଜ୍ଞ ଆହୁତି ହେଉଥିଲା ସେଇ ସମୟରେ ସେମାନେ ଗୋଟେ କ'ଣ ଗୋଟେ ମାନେ ଗୋଟେ ରସ ଭଳିଆ ଗୋଟେ ସେମାନେ ପିଉଥିଲେ। ତାପରେ କ'ଣ ଅଛି? A wealthy person was well known as Gomat ବା and the daughter is called the Duhitri. Okay, a well person is known as the Gomat. Gomat ମାନେ କ'ଣ? ଯାହା ପାଖରେ ଯେତେ କାଓ ଥିଲା ସିଏ ସେତେ କ'ଣ ଥିଲା ନା ମାନେ ପୁରା ଏକୁ ଥିଲା କ'ଣ ୱେଲ୍ଦି ଥିଲା। ଆଉ ଝିଅମାନଙ୍କୁ କ'ଣ କୁହାଯାଉଥିଲା ନା ଦୁହିତ୍ରୀ। ଦୁହିତ୍ରୀ ମାନେ କ'ଣ? ଦୁଇଟା ହୁତ୍ରୀ ମାନେ କ'ଣ? ଗୋଟେ ବାପର ଆଉ ବାହା ହେଇସାରିଲା ପରେ ସ୍ୱାମୀର, which means one who milk the cow, which means one who milks the cow. ତାପରେ ବି ଏଇଟା କ'ଣ ଅଛି ନା ଯିଏ ଗାଈ ଦୁଇଁବା ପାଇଁ କାର୍ଯ୍ୟଟା କରୁଥିଲା। ଓକେ, ଗାଈ କ୍ଷୀର ଦୁଇଁବା ପାଇଁ ଯେଉଁ କାର୍ଯ୍ୟଟା କରୁଥିଲା। ତା ସହିତ ପଲିଟିକାଲ ସିଷ୍ଟମ୍ ଏବେ ଦେଖିବା କ'ଣ ଅଛି। ପଲିଟିକାଲ ସିଷ୍ଟମ୍ କ'ଣ ଅଛି? ଜନ ଯେଉଁଟା କ'ଣ କହିଲି, ଲୋକମାନେ ୱେର୍ ହେଡେଡ୍ ବାଇ ଦ ରାଜା। ରାଜା ତାକୁ କ'ଣ କରୁଥିଲେ? ହେଡ୍ କରୁଥିଲେ। ହୁ ଆସୋସିଏଟେଡ୍ ଦ ପୁରୋହିତ, ଗ୍ରାମୀଣୀ, ସେନାନୀ ଆଣ୍ଡ ପପୁଲାର ବଡି କ'ଣ ଥିଲା? ତାହେଲେ ଜନ ଯେଉଁ ଥିଲା, ଲୋକମାନେ କିଏ ଲୋକମାନଙ୍କୁ ହେଡ୍ କିଏ କରୁଥିଲା? ରାଜା କରୁଥିଲା ହେଡ୍। ରାଜାକୁ କିଏ ଆସିଷ୍ଟ କରୁଥିଲେ? ପୁରୋହିତ ଆସିଷ୍ଟ କରୁଥିଲେ, ଗ୍ରାମୀଣୀ ଆସିଷ୍ଟ କରୁଥିଲେ, ସେନାନୀ। ଆଉ ବିଭିନ୍ନ ପ୍ରକାର ବଡି ଥିଲା। ଗୋଟେ ସଭା ଥିଲା, ସମିତି ଥିଲା, ବିଧାତା ଥିଲା, ଜନ ଥିଲା, ଶାରଦା ଥିଲା। ସଭା କ'ଣ? Smaller body meant for the elite. Elite ମାନେ ରାଜା, ପଣ୍ଡିତ, ମାନେ ସବୁ ବଡ଼ ବଡ଼ ଲୋକମାନେ ବସିକି ଏଠି ଏକ୍ସକ୍ଲୁସିଭ୍ ବଡି ବସିଥିଲେ। ପ୍ରଧାନମନ୍ତ୍ରୀ ପାଖରେ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ସେଟା ସବୁ ଏଇଠି ଥିଲେ। ସମିତି କ'ଣ? Broad based folk assembly. Folk assembly ତା ମାନେ କ'ଣ? ଲୋକମାନେ କ'ଣ କରୁଥିଲେ? ଏଠି ଯାଇକି ପହଞ୍ଚୁଥିଲେ। ପ୍ରିସାଇଡେଡ୍ ବାଇ ଦ ରାଜା। ରାଜା ଗୋଟେ ସପ୍ତାହରେ ଗୋଟେ ଦିନ ଡାକିବେ, ସବୁ ଲୋକ ଆସିକି ପହଞ୍ଚିବେ। ବିଧାତା କ'ଣ? Tribal assembly with the diverse function. ତା ମାନେ କ'ଣ? ଟ୍ରାଇବାଲ୍ ଆସେମ୍ବଲି। ଟ୍ରାଇବାଲ୍ ଆସେମ୍ବଲି ମାନେ କ'ଣ? ସବୁ ମାନେ ଟ୍ରାଇବ୍ସ ମାନେ ଆସୁଥିଲେ। ତାର ସହିତ ଜନ ମାନେ କ'ଣ? Assembly or the troops. Okay, ତାପରେ ଜନ were further divided with the Vis. Vis were turned into the Kul. Kul has Griha and the unit of the Kula. ଜନ ପରେ କିଏ ଆସିବ? ଭିସ୍। ଭିସ୍କୁ ଆମେ ଡିଭାଇଡେଡ୍ କରିବା କ'ଣ? କୂଳ। କୂଳର କୂଳ ହେଜ୍ ଗୃହ। ମାନେ ଦେଖ, ଜନ ଯଦି ଏତିକି ବଟ ହେଲା, ଜନ ଏଠି ଆସି ପହଞ୍ଚିଲା। ଜନ ହେଲା କ'ଣ? ଧର ପଞ୍ଚାୟତ ହେଲା, ପଞ୍ଚାୟତ ପରେ ଗାଁ, ଗାଁ ପରେ ଏମିତି ହେଇକି ଘରର ମୁଖ୍ୟ ପାଖରେ ଆସି ପହଞ୍ଚିଲେ। ଗୃହ has the headed by the ଗୃହପତି। ତାହେଲେ ଯଦି ଜନ ଯଦି ଗୋଟେ ପଞ୍ଚାୟତ ହେଲା, ପଞ୍ଚାୟତ ପରେ ଆସିବ କ'ଣ? କୂଳ। କୂଳ ହେଲା ଧର ଗୋଟେ ଗାଁ ହେଲା, ତାପରେ କୂଳକୁ ଯିଏ କ'ଣ କରୁଛି? କୂଳପ। ତାପରେ କୂଳ ପରେ ଆସିଲା କ'ଣ? ଗୃହ। ଗୃହକୁ ଯିଏ କରୁଛି ଗୃହପତି। ତାହେଲେ ଏମିତି ହେଇକି ଟୋଟାଲ ତଳ ସ୍ତରରୁ ଧୀରେ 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 ଜନପଦ ମାନେ କ'ଣ? ଗୋଟେ ପଞ୍ଚାୟତ ସମିତିକୁ ଆମେ କ'ଣ କହୁଥିଲେ ନା ଜନପଦ। Gaon was place of the cattle where cattle kept and the Gavishti was the war for the cow. ତାହେଲେ ଗଉନ କ'ଣ? ଯେଉଁଠି ଗାଈ ରୁହେ ତାକୁ ଆମେ କ'ଣ କହୁଥିଲେ? ଗଉନ ବୋଲି କୁହାଯାଉଥିଲା। ଆଉ ଯଦି ଯୁଦ୍ଧ ଗାଈ ପାଇଁ ଯେଉଁ ଯୁଦ୍ଧ ହେଉଥିଲା ତାକୁ ଆମେ କ'ଣ କହୁଥିଲେ? ଗାଭିସ୍ତି ବୋଲି କୁହାଯାଉଥିଲା। କ୍ଲିୟର? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଗ୍ରୁପ୍ ଅଫ୍ the କୂଳ, ଗ୍ରୁପ୍ସ ଅଫ୍ the କୂଳ। କୂଳରେ କିଏ କିଏ ଥିଲେ? ଗ୍ରାମ and the Gram has headed by the Gramin. ତାହେଲେ ଗାଁରେ ମାନେ ଗାଁ, କୂଳ ମାନେ କ'ଣ? ଗାଁ। ଗାଁକୁ କିଏ ହେଡ୍ କରୁଥିଲା? ଗ୍ରାମୀଣ ହେଡ୍ କରୁଥିଲା। ତାପରେ ଅଛି କ'ଣ? ବ୍ରଜପତି କ'ଣ? Authority over the land was leased and the Kulap and the Gramin. ତାହେଲେ ଟୋଟାଲ ଏଇ ଯେଉଁ ଯେତିକି ସବୁ ଗାଁର ଯେତିକି ସବୁ ଗ୍ରାମୀଣ ଫ୍ରାମୀଣ, ତାର ହେଡ୍ କିଏ କରୁଥିଲା ନା ବ୍ରଜପତି। ରାଜା କ'ଣ କରୁଥିଲା? Raja ruled over the people, not over the any specific area land, hence was called as the protector of the Jana. ତାମାନେ ରାଜା କେବଳ କ'ଣ କରୁଥିଲା ନା ଏରିଆକୁ ମାନେ ରାଜା ଶାସନ କରୁଥିଲା ନା ମାନେ ନୁହେଁ ଯେ ଲୋକମାନଙ୍କ ଲ୍ୟାଣ୍ଡ ପ୍ରପର୍ଟିକୁ ଶାସନ କରୁଥିଲା। ଆଉ ସିଏ କ'ଣ କରୁଥିଲା ନା ଗୋପ ଏମାନଙ୍କ ସବୁ ମାନେ ଗୃହପତି ଏମାନଙ୍କର ସବୁ ଯେତିକି ସବୁ ରହିଲା ତଳ ସ୍ତର, ତାଙ୍କୁ ରକ୍ଷା କରିବା ପାଇଁ ତାର କାମ କରୁଥିଲା। କ୍ଲିୟର? ତାପରେ there was a few non monarchical state was the Ganapati and the who headed by the Ganapati. ତାହେଲେ ମନାର୍ଚ ମାନେ କ'ଣ? ରାଜା ଥିଲେ। କିଛି କିଛି ରାଜ୍ୟରେ କ'ଣ ଥିଲେ ନା, ଧର ଏଇଠି କିଛି ଗୋଟେ କହିଲି, ଏଇଠି ସବୁ ଜନଶାସନ କରୁଥିଲେ, ଏଇଠି କିଛି ରାଜା ଶାସନ କରୁନାହାନ୍ତି, ତାହେଲେ ସେଠିକି ଆମେ କ'ଣ କହୁଥିଲେ ନା ଗଣପତି ବୋଲି ଆମେ ତାକୁ କହୁଥିଲେ। Rajan has no standing army. ରାଜା ପାଖରେ ଷ୍ଟାଣ୍ଡିଂ ଆର୍ମି ନଥିଲା। Mark my point, earlier Vedic ଏଜ୍ରେ ରାଜା ପାଖରେ ଷ୍ଟାଣ୍ଡିଂ ଆର୍ମି ନଥିଲା। But bureaucracy was too absent. Bureaucracy ବି ମଧ୍ୟ ଆବସେଣ୍ଟ ଥିଲା। ଓକେ, ତା ସହିତ ରାଜା କ'ଣ କରୁଥିଲା? ବିଭିନ୍ନ ପ୍ରକାର ଯଜ୍ଞ ମଧ୍ୟ ସାଧନ କରୁଥିଲା। ଓକେ, ତା ସହିତ ବ୍ୟାଟଲ୍ ଅଫ୍ ଟେନ୍ କିଙ୍ଗ ଗୋଟେ ଅଛି। 10ଟା ରାଜା ଏକା ସାଙ୍ଗରେ ଯୁଦ୍ଧ କରିଥିଲେ। Fought on the bank of the Ravi and protection for the wealth or cow and cattle was won by the Rajan Sudha ଏବଂ ଭରତ ଜନ ଟ୍ରାଇବ୍। ତାହେଲେ ଜିତିଥିଲା କିଏ? ଭାରତ ଜନ ଟ୍ରାଇବ୍ ଜିତିଥିଲା। ମାନେ କ'ଣ ହେଲା ନା 10ଟା ରାଜା ଯୁଦ୍ଧ କରିଥିଲେ, ତା ଦେହରୁ ରାଜନ ଶୁଦ୍ଧ ଯିଏକି ଭରତ ଜନ ଟ୍ରାଇବ୍ର ଜଣେ ଗୋଟେ ରାଜା ଥିଲା, ସେ ତାଙ୍କ ଭିତରୁ କ'ଣ କରିଥିଲା ନା ଜିତିଥିଲା। କ୍ଲିୟର? ତାପରେ ନେକ୍ସଟ ଅଛି କ'ଣ ଅଛି ଦେଖିବା। ତାପରେ ରହିଲା କ'ଣ ଖାଲି ନା ଇକୋନୋମି ରହିଲା। ଓକେ, ଇକୋନୋମି ଆଉ କ'ଣ ରହିଲା ନା ରିଲିଜିୟସ୍ ଆସ୍ପେକ୍ଟ ରହିଲା। ତାପରେ ଆସିଲା କ'ଣ ନା ଲେଟର ବେଦିକ ଏଜ୍। ଓକେ, ତାହେଲେ ଆଜି ଯେତିକି ଆମେ ପଢ଼ିଲେ ଭଲସେ ପଢ଼ିଦିଅ। ତାପରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆମେ କରିବା। ଭିଡ଼ିଓ କରିସାରିଲା ପରେ ସେଟା ଆମେ ଦେଖିବା କ'ଣ ଆଉ ଯେତିକି ରେଷ୍ଟ ରହିଲା ଆଉ ତା ସହିତ ଲେଟର ବେଦିକ ଏଜ୍ଟା ଆମେ ଡିସ୍କସନ୍ କରିଦେବା। ଓକେ, ତେଣୁ ଆଜି ଯେତିକି ପଢ଼ିଛି ଭଲସେ ପଢ଼ିଦିଅ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ରିଲିଜିୟସ୍ ଆଉ କ'ଣ ରହିଲା ଆଉ ଆପଣ ତୁମର ଇକୋନୋମିଟା, ରିଲିଜିୟସ୍, ତାପରେ ଲେଟର ବେଦିକ ଏଜ୍ଟା ଆମେ ସାରିଦେବା। Thank you.